Hello everyone, welcome to GKC IQ. ବର୍ତ୍ତମାନ ବି.ଏଡ଼ ପିଲାମାନଙ୍କର ପ୍ରଶ୍ନ ରହୁଛି କି ସାର୍, ଆପଣ କହୁଛନ୍ତି ବି.ଏଡ଼ ଷ୍ଟେଟ୍ କୋଟାର ସେକେଣ୍ଡ ସିଲେକ୍ସନ୍ ଆସିଛି, ବଟ୍ ଏଠାରେ କୌଣସି ଜାଗାରେ ବି ଲିଙ୍କ୍ ଦିଆଯାଇନି ଆମର PDF ଫାଇଲ୍କୁ ଡାଉନଲୋଡ଼୍ କରିବାକୁ। ଏହି ପ୍ରଶ୍ନ ହଜାର ପିଲା ପଚାରି ସାରିଲେଣି କମେଣ୍ଟ ବକ୍ସରେ। ତ କ୍ଲିୟରଲି ମୁଁ ଆପଣମାନଙ୍କୁ ଜଣାଇବି କି ଆପଣ ଆକ୍ଚୁଆଲି ଆପଣଙ୍କ ଯେଉଁ ବି.ଏଡ଼ ଷ୍ଟେଟ୍ କୋଟାର ଯେଉଁ ସେକେଣ୍ଡ ସିଲେକ୍ସନ୍ ବାହାରିଛି, ସେଇଟା କେଉଁ ପ୍ରୋସେସ୍ରେ ବାହାରିଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ କି ଏଠାରେ "Second selection intimation letter for B.Ed state quota, BSEd, DLED, BIET, Telugu, Christian minority" ପିଲାଙ୍କର ଆସିଯାଇଛି। ତ ଏଠାରେ ଦେଖନ୍ତୁ, ବି.ଏଡ଼ ଷ୍ଟେଟ୍ କୋଟା ବୋଲିକି ଲେଖାଯାଇଛି। ତ ଏଠାରେ ଆପଣଙ୍କ ଡି ସିଟିର ବାଏଟ୍, ତେଲୁଗୁ, ଖ୍ରୀଷ୍ଟିଆନ ମାଇନରିଟି ପିଲାଙ୍କର PDF file ଦିଆଯାଇଛି, ତାର ଲିଷ୍ଟର PDF file, provisional selection ଲିଷ୍ଟର। ବଟ୍ ଏଠାରେ ବି.ଏଡ଼ ଷ୍ଟେଟ୍ କୋଟାର ପିଲାଙ୍କର ଦିଆଯାଇନି। ସେଥିପାଇଁ ପିଲା କନଫ୍ୟୁଜ୍ ହେଉଛନ୍ତି କି ଆମେ କେମିତି ଡାଉନଲୋଡ଼୍ କରିବୁ ଆମର ବି.ଏଡ଼ ଷ୍ଟେଟ୍ କୋଟାର ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟକୁ, ସେକେଣ୍ଡ ସିଲେକ୍ସନ୍ ଲିଷ୍ଟକୁ। ତ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ଲିଷ୍ଟର PDF file ଛଡ଼ାଯାଇନି SCERT ତରଫରୁ, ଖାଲି ଆପଣଙ୍କ ଇଣ୍ଟିମେସନ୍ ଲେଟର୍ ଛଡ଼ାଯାଇଛି। ଆଜି ସୁଦ୍ଧା ସେମାନେ ଛାଡ଼ିଦେବେ। ସିଟିର ଷ୍ଟେଟ୍ କୋଟା ସହିତ ଆପଣଙ୍କ PDF file ବି ଆସିଯାଇପାରେ। ବଟ୍ ଆପଣଙ୍କୁ କନଫ୍ୟୁଜ୍ ହେବାର ନାହିଁ କି ଆପଣଙ୍କ PDF file ହେଲେ ଯାଇକି ଆପଣ ଜାଣିପାରିବେ କି ଆପଣଙ୍କ ସିଲେକ୍ସନ୍ ହୋଇଛି କି ନାହିଁ। ଆପଣ ସଡ଼ନ୍ ଯାଆନ୍ତୁ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍, ବି.ଏଡ଼ ପିଲାଙ୍କୁ କହୁଛି, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଏହାକୁ ଆପଣ ଏହା ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ଯେଉଁ ରେଜିଷ୍ଟର ମୋବାଇଲ ନମ୍ବର ଅଛି, ରେଜିଷ୍ଟର ମୋବାଇଲ ନମ୍ବର ଦିଅନ୍ତୁ। ତା ତଳେ ଆପଣଙ୍କ ପାସୱାର୍ଡ଼ ଦେବାର ଅଛି। ପାସୱାର୍ଡ଼ ଦେଇକି କ୍ୟାପଚା ଦେଇକି ଆପଣଙ୍କୁ ଲଗ୍ଇନ୍ ଉପରେ କ୍ଲିକ୍ କରିବାର ଅଛି। ତାପରେ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ଦେଖାଯିବ ଗୋଟେ ଇଣ୍ଟିମେସନ୍ ଲେଟର୍ ପ୍ରିଣ୍ଟ ବୋଲିକି ଗୋଟେ ଅପସନ୍ ଶୋ କରିବ, ଠିକ୍ ଅଛି। ତ ସେଇ ଯେଉଁ ଅପସନ୍ ଶୋ କରିବ, ସେଇଟାରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଆପଣ ଯଦି ସିଲେକ୍ଟେଡ଼ ଅଛନ୍ତି, ତାହେଲେ ଆପଣଙ୍କୁ ମାନେ ଡାଉନଲୋଡ଼୍ କରିକି ଆଡ଼ମିସନ୍ ପାଇଁ ଯିବାର ଅଛି। ସେଇ ଇଣ୍ଟିମେସନ୍ ଲେଟର୍ରେ କ୍ଲିୟରଲି ଲେଖାଯାଇଥିବ କି ଆପଣଙ୍କ କେବେ ଆଡ଼ମିସନ୍ ଅଛି, କେଉଁ ଡେଟ୍ରୁ କେଉଁ ଡେଟ୍ ଭିତରେ ଆପଣ ଆଡ଼ମିସନ୍ କଲେ ଯାଇକି, କେଉଁ କେଉଁ ଡକୁମେଣ୍ଟ ଇମ୍ପୋର୍ଟାଣ୍ଟ ଡିଟେଲ୍ସ। ତ ଆପଣ ସେମିତି ହିଁ ଜାଣିପାରିବେ। ବଟ୍ ଆଜି ସୁଦ୍ଧା ଆପଣଙ୍କ PDF file ନିଶ୍ଚିତ ରୂପରେ ସିଟି ଷ୍ଟେଟ୍ କୋଟା ସହିତ ଆପଣଙ୍କ ଆସିଯିବ। ତ ଅନୁରୋଧ କରିବି, ଯଦି ଭିଡ଼ିଓ ପସନ୍ଦ ଲାଗିଲା ଲାଇକ୍ କରିବା ଭୁଲନ୍ତୁନି, ସେୟାର କରନ୍ତୁ ଅଧିକ ମାତ୍ରାରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାନ୍ତୁ। ବିଦାୟ ନେଉଛି ଆପଣଙ୍କ ଠାରୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।